Good morning everyone, welcome to another vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ତ ସଟରଡେ, ଅଫିସ୍ ନାହିଁ, ଅଫିସ୍ ଆଜି ଅଫ୍ ଅଛି। ଆଜି ସେମିତି ଶନିବାର ପାଇଁ କିଛି ବି ପ୍ଲାନ୍ ନାହିଁ, କୁଆଡ଼େ ଯିବୁ, କ'ଣ କରିବୁ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କିଛି ବି ପ୍ଲାନ୍ ଆମର ବନିଯିବ, କେତେବେଳେ ଶୋଇଥିବୁ ବସିଥିବୁ ବି ପ୍ଲାନ୍ ବନିଯିବ ଆମର, ପଳେଇବୁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି। ସେଥିପାଇଁ ଦେଖିବା କ'ଣ ହେଉଛି। ଆସୁ ଯାଇଛି ଟିକେ ଏୟାରପୋର୍ଟ, ତାର କିଏ ସାଙ୍ଗଟେ ଆସିଛନ୍ତି, ସେ ଦେଖା କରିବାକୁ ଯାଇଛି। ସେ ଆସିଲେ ଆମେ ରେଡ଼ି ହେଇକି ବାହାରିବା କୁଆଡ଼େ ଗୋଟେ। ଆଉ ଏଇଠି ରବି ଏଇଠି ଶୋଇଛି ଏବେ। ରବି ଶୋଇଛି, ଫୋନ୍ ଚଲାଉଛି। ସେ ଆସିଲା ପରେ ଆମେ ତା ସାଙ୍ଗେ ଟିକେ ଡିସ୍କସ୍ କରିକି ଯିବା ଆଉ କୁଆଡ଼େ ଗୋଟେ ଆଜି ଯିବା। ଆଉ ଆଜି ତ ଅଫିସ୍ ଅଫ୍ ଅଛି ଯେହେତୁ। ଆଉ ଆମେମାନେ ଏବେ ବସିଥିଲୁ, ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା ତାପଙ୍ଗ ବୁଲି ଯିବା ପାଇଁ। ତାପଙ୍ଗ ଯିବୁ, ଖୋର୍ଦ୍ଧା ସାଇଡ଼୍ ଆଉ ଦୁଇ ତିନିଟା ଜାଗା କ'ଣ କ'ଣ ଅଛି ବୁଲିକି ଆସିବୁ। ଆଉ ଆମେ ଯାଉଛୁ, ମୁଁ ଯିବି, ଆସୁ ଯିବ, ବିଷ୍ଣୁ ଯିବ, ରବି, ପବିତ୍ର ଆଉ ଜଣେ କିଏ ଯିବ। ଆମେ ଚାରି ପାଞ୍ଚ ଜଣ ଯିବୁ। ଚାଲ ଯିବା, ଦେଖିବା ସେଇଠି କ'ଣ କ'ଣ ଅଛି। ମୁଁ ବି ଯାଇନି ସେ ସାଇଡ଼୍ କେବେ। ଚାଲ ଆଜି ଯିବା, କ'ଣ କ'ଣ ଅଛି ଦେଖିବା। Good morning brother. ଆଉ ସବୁ ଠିକ୍?
ହଁ, ସବୁ ଠିକ୍।
କୁଆଡ଼େ କୁଆଡ଼େ ଯିବା ଆଜି?
ଆଜି ଯିବା ପୁରା ଖୋର୍ଦ୍ଧାଟା ବୁଲିବା। ଏଇପଟେ ଫାଷ୍ଟ ପୋଖରୀପୁଟ ହେଇକି ଲାବଣଗିରି ଯିବା, ତାପରେ ଯିବା ବରୁଣେଇ। ଫାଷ୍ଟ ଯିବା ପୋଖରୀପୁଟ, ପୋଖରୀପୁଟ ଲାବଣଗିରି, ଲାବଣଗିରି ହେଇକି ଆମେ ଯିବା ବରୁଣେଇ, ତାପଙ୍ଗ ଯିବା, ତାପରେ ଆମେ ଯିବା ଅତ୍ରି ଯିବା। ଆଉ ଗୋଟେ ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି, ସେଟା ବି ଯିବା ବୁଲିବା ପାଇଁ।
ବିଷ୍ଣୁ ଡିସାଇଡ଼୍ କରିଛି କେଉଁ କେଉଁ ଜାଗା ଯିବା। ଖୋର୍ଦ୍ଧା ସାଇଡ଼୍ରେ ଦୁଇ ଚାରିଟା ଜାଗାକୁ ବାଛିଛି, ଯିବା ଦେଖିବା କ'ଣ କ'ଣ ଅଛି। ଆଉ ଭଲ ଜାଗା ଅଛି ତ?
ଭଲ ଜାଗା।
यही नहीं, अभी और सुनिए।
ଭଲ ଜାଗା ଅଛି ତ?
ଭଲ ଜାଗା।
ଆଉ ଦେଖିବା ଆଜି, ଆଉ ଏକ୍ସପ୍ଲୋର କରିବା, ଆଉ କ'ଣ କ'ଣ ଅଛି ଦେଖିବା। ଏବେ ଆମେ ପହଞ୍ଚି ଯାଇଛୁ ଆମର ଆଜି ଫାଷ୍ଟ ଡେଷ୍ଟିନେସନରେ, ମାନେ ଫାଷ୍ଟ ଲୋକେସନରେ ଆଜି ପହଞ୍ଚି ଯାଇଛୁ। ଏଇଠି ଜଗନ୍ନାଥ ମନ୍ଦିର ଗୋଟେ ଅଛି ପାହାଡ଼ ଉପରେ, ଛୋଟ ପାହାଡ଼ଟା। ରୋଡ଼ ରାସ୍ତା ଭଲ ହେଇଛି, ତ ମାନେ ଆସିବା ପାଇଁ ସୁବିଧା ଅଛି। ଏଇଠି ତ ମାନେ ଆସିଛୁ, ଚାଲ ଦେଖିବା କ'ଣ କ'ଣ ଅଛି ଏଇଠୁ ଭ୍ୟୁ। ଏଇଠୁ ଏମିତି ଭ୍ୟୁଟା ଦେଖାଯାଉଛି। ଚାଲ ଭିତରକୁ ଯାଇକି ଦେଖିବା କ'ଣ କ'ଣ ଅଛି ଆଉ।
ଗାଇଜ, ଆମେମାନେ ଏବେ ହନୁମାନ ମନ୍ଦିର ଦର୍ଶନ କରିସାରିଲୁଣି। ଏବେ ଯିବା ଜଗନ୍ନାଥ ମନ୍ଦିର। ଭାଇ ଏଇଠି ଅଛନ୍ତି। ମନ୍ଦିର ପହଡ଼ ପଡ଼ିଗଲାଣି, କ'ଣ କରିବା?
ଆମେ ଆସୁ ଆସୁ ଲେଟ୍ ହେଇଗଲା, ସବୁ ମନ୍ଦିର ପହଡ଼ ପଡ଼ିଗଲାଣି, ବନ୍ଦ ହେଇଗଲାଣି। ଆମେ ପୁଣି ଆଗକୁ ବି ଯିବାର ଅଛି। ଆଉ ଚାଲ ଯିବା, ନେକ୍ସଟ ଯିବା ଆଉ ନା କ'ଣ କହୁଛ? ନେକ୍ସଟ ପଳେଇବା ଆଉ। ଆଉ କେବେ ଦିନେ ସ୍ପେଶାଲି ଆସିବା ଏଇଠିକି, ଜଲ୍ଦି ଆସିବା।
ଜଲ୍ଦି ଆସିବା, ସକାଳୁ ସକାଳୁ ଆସିବା।
ହଁ, ୟା ପାଇଁ ସବୁ ଲେଟ୍ ହେଉଛି।
ଇଏ ମୋ ପାଇଁ ଲେଟ୍। ରବି ଶୋଇଥିଲା ଭାଇ, ମୁଁ ଆଜି ଶୋଇନି।
ନା ନା, ତୋ ପାଇଁ ଲେଟ୍ ହେଉଛି।
ନାଇଁ ଭାଇ।
ପଡ଼ିଗଲାଣି, ଆଉ ଦର୍ଶନ ହେଇପାରିଲାନି। ଆଉ ଦିନେ ସ୍ପେଶାଲି ଜଲ୍ଦି ଆସିବା।
ଯାହାର ଯାହା ଅସୁବିଧା ହେଲା, ମୋ ନାଁରେ ଠେଲି ଦିଅ।
ଚାଲ, ନେକ୍ସଟ ଡେଷ୍ଟିନେସନ।
ଯଦି ମୋ ନାଁରେ କେହି କିଛି ନ ପାରୁଛ, ତାହେଲେ ପବିତ୍ର ମହାନ୍ତି ଅଛି, ଆ ନାଁରେ ପେଲି ଦିଅ।
ଜଲ୍ଦି ଆସି ପହଞ୍ଚିବା ବୋଲି ଅଟୋ ବାଲାକୁ ପିଟିଥାନ୍ତେ।
ଆମେ ଏବେ ଆସିକି ଆମେ ପହଞ୍ଚିଗଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍ ଆଜିର, ଯେଉଁଟା ସେକେଣ୍ଡ ପଏଣ୍ଟ ଆମେ ବୁଲିବାକୁ ଟ୍ରାକ୍ କରିଥିଲୁ, ଆଜି ଏବେ ସେଇଠି ପହଞ୍ଚିଗଲୁ। ଏଇଟା ହେଲା
ଅରାଗଡ଼ ବୌଦ୍ଧ ପୀଠ।
ଅରାଗଡ଼ ବୌଦ୍ଧ ପୀଠ। ଅରାଗଡ଼ ବୌଦ୍ଧ ପୀଠ ଭିତର ଦୃଶ୍ୟ ଏହିପରି ଅଛି। ଚାଲ ଯିବା ଦେଖିବା, ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି। ବାହାରେ ତ ବଢ଼ିଆ ଦେଖାଯାଉଛି। କ'ଣ ପାହାଡ଼ ଚଢ଼ିବାକୁ ପଡ଼ିବ ପରା କହୁଛି। ଆଉ ପାହାଡ଼ ଚଢ଼ିବାଟା ମେହନତ କାମ। ଏଇଟା ଏଣ୍ଟ୍ରି ପଏଣ୍ଟଟା, ଏପଟେ ଅଛି ଆଉ ପାହାଡ଼ ବୌଦ୍ଧ ପୀଠ କ'ଣ ଦେଖିବା। ଏଇଠି ଚାଲିଛି ଫଟୋ ସେସନ୍, ରବିର ଫଟୋ ସେସନ୍ ଚାଲିଛି ଏଇଠି।
ରବି ଯେ ଛିଣ୍ଡାଳି ହିରୋ।
ମୋତେ ଆଣିଛନ୍ତି ଏଇଠିକି ବୁଲେଇବାକୁ, ମୋତେ କହୁଛନ୍ତି 500 ପାହାଚ ଚଢ଼ିବାକୁ ପଡ଼ିବ। 500 ପାହାଚ କିଏ ଚଢ଼ିବ? ମୋ ଦ୍ୱାରା ହବନି ରେ ଭାଇ, 500 ପାହାଚ ଚଢ଼ି ପାରିବିନି ମୁଁ।
ଗଣି ଦିଅ, ଗଣି ଦିଅ କେତେଟା।
ଅବସ୍ଥା ପୁରା ଘାଇଲା ହେଇଗଲାଣି। 70ଟା ଖଣ୍ଡେ ପାହାଚ ଚଢ଼ିକି ଆହୁରି ପୁଣି ଚଢ଼ିବାକୁ ଅଛି।
ଏବେ ଜଷ୍ଟ ଆମେ 70ଟା ଚଢ଼ିଛୁ, ସବୁ ହାଁ ହାଁ ହେଲେଣି। କ'ଣ ଚଢ଼ିବୁ 500, ମୋତେ ଭୟଙ୍କର ଲାଗେ।
ଭ୍ୟୁ ପଏଣ୍ଟ ପାଇଁ ଆମେ ଭ୍ୟୁ ପଏଣ୍ଟ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ତା ସୀମାହୀନ।
ଯେତେ ପାହାଚ ହେଲେ ବି ଯିବା, ଫିର୍ ବି ଯିବା। ଦୃଶ୍ୟ ଦେଖିବା ପାଇଁ କୁଆଡ଼େ ବି ଯିବା। ଚାଲ, 500 କ'ଣ 1000 ଚଢ଼ିବା।
ଦେଖିପାରୁଥିବେ ଗାଇଜ୍, 150 ଖଣ୍ଡେ ପାହାଚ ଚଢ଼ି ସମସ୍ତଙ୍କ ହାଲତ କେମିତି।
ଆମେ ଅଧା ଆସିଲେଣି ନା ନାଇଁ?
ନାଇଁ, ଅଧା ଆସିନି।
ହାଁ?
25% ଆସିଛି।
ଏ ଭାଇ, ମୁଁ ତ ମରିଯିବି ରେ ଏତେ ବାଟ।
ବିଷ୍ଣୁ ଏଇଠି ତାଙ୍କ ବ୍ଲଗ୍ କରୁଛନ୍ତି। ପବିତ୍ର ଏଇର କିଛି ହବନି, ସେ ସେମିତି ଦୌଡ଼ୁଥିବ, ସେମିତି ଶେଷ ପର୍ଯ୍ୟନ୍ତ ହିଁ ଦୌଡ଼ୁଥିବ ଗୋଟେ ପିଲା। ଆମେ ସବୁ ମୋଟା ମୋଟାରେ ପେଟ ଆମ ବାହାରିଛି, ଆମେ ଖଣ୍ଡେ ଚାଲିଲା ବେଳକୁ ଫୁସୁ ଫୁସୁ ରେଷ୍ଟ ମାଗୁଛି। ଭାଇମାନଙ୍କୁ ମିଛରେ କହିକି 500 ପାହାଚ ଚଢ଼ଉଛି ତାଙ୍କୁ। 500 ପାହାଚ ନୁହେଁ, ଅଳ୍ପ ପାହାଚ। ଚାଲନ୍ତୁ ଦେଖିବା, ପ୍ରାଙ୍କଟେ କରୁଛି, ଦେଖିବା କ'ଣ ହେଉଛି। ଗାଇଜ୍, ଭାଇଙ୍କି ମିଛ କଥା କହିଥିଲି। ଭାଇ ଦେଖନ୍ତୁ ଚାଲୁଛନ୍ତି, ତଥାପି 500 ସିଟ୍ ମନେ ରଖି ଚାଲୁଛନ୍ତି। ଧଇଁ ସଇଁ ହେଇଗଲେଣି। ଚାଲ ଦେଖିବା ଉପର ପଏଣ୍ଟରେ କେମିତି ଭ୍ୟୁ ଅଛି। ଚାଲ, ଭ୍ୟୁର ମଜା ନେବା, ଫଟୋ ଫଟୋ ଉଠେଇବା, ରିଲ୍ସ କରିବା। ହଉ ଚାଲ।
ଫାଇନାଲି ଆମେ 500 700 ପାହୁଚ ଚଢ଼ିକି ଉପରେ ପହଞ୍ଚି ଗଲେଣି। କ'ଣ ପାଇଁ ଆସିଛି, ଆସ ଦେଖାଉଛି, ଆସ।
ଦେଖ ଦେଖ guys.
Look at the view.
ଦେଖ, ଆମେ କେତେ ଉପରେ ଅଛୁ ଗାଇଜ୍, ଦେଖିପାରୁଥିବେ। ଭାଇ ଏଠି, ପବିତ୍ର ଏଠି। ମିଷ୍ଟର ଗୁଲ ଭାଇଙ୍କର ଗୋଟେ ଭାଇରାଲ ଡାଇଲଗ ଉପରେ ଗୋଟେ। ପିସା, ତମେ କୋଉଠି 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 କୋଉ ପଟେ? ଆହା, ଆସ ଆସ।
ଆଜିର 3 ନମ୍ବର ଡେଷ୍ଟିନେସନ ବରୁଣେଇ ପାହାଡ଼। ଟିକେ ବୁଲିଦବା, ଟିକେ ବୁଲିଦବା। ଏଇଠି ଖାଇସାରିଲା ପରେ ଆଇସ୍କ୍ରିମ୍ ଟିକେ ବୁଲିଦବା, ତାପରେ ପୁଣି ଯିବା। ନେକ୍ସଟ କ'ଣ ଯିବା? ଏ ବିଷ୍ଣୁ, ନେକ୍ସଟ କ'ଣ ଯିବା?
ନେକ୍ସଟ ଯିବା ତାପରେ ତାପଙ୍ଗ।
ତାପଙ୍ଗ। ହଁ, ଅତ୍ରି, ଅତ୍ରି, ତାପରେ ତାପଙ୍ଗ ଯିବା। ତୁ ସେଇଠି ବସିଥା।
ଖା। ଜୀବନଟା ତୋର ଖାଇ ଖାଇ ପଳେଇବ।
ହଁ, ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ମୁଁ ଆଉ ବିଷ୍ଣୁ ଆମେ ଉପରକୁ ଆସିଲୁ। ତାମାନେ ସେମାନେ ସବୁ ତଳେ ବସିଛନ୍ତି। ମୁଁ ବି କହିଲି ବିଷ୍ଣୁକୁ, ସେଇ ତଳେ ହିଁ ବୁଲିକି ପଳେଇବା, ଥକା ଲାଗିଲାଣି ଏତେ ଜାଗା, ପୁଣି ଆଉ ଗୋଟେ ଦୁଇଟା ଜାଗା ଯିବାର ଅଛି। ତାଲି ବିଷ୍ଣୁ କହିଲା, ନା, ମୋର ଗୋଟେ କ୍ଲୋଜ୍ ସାଙ୍ଗ ଆସିଥିଲା ଯେଉଁ ଜାଗା ଯେ ଆମେ ବି ସେଇ ଜାଗା ଯାଇ ଯିବା। କିଏ ଆସିଥିଲା କିରେ ତୋର?
ମର୍ମାହତ, ମୁଁ ନିଜେ ମର୍ମାହତ।
କିଏ ଆସିଥିଲା କିରେ ତୋର?
ଆସିଲା ଜଣେ ସାଙ୍ଗଟେ ତ, ମୁଁ କହିଲି ଚାଲ ସେଇ ଜାଗା ଟିକେ ବୁଲିକି ପଳେଇବା। ମନ୍ଦିର ଆଡ଼େ ଆଟଲିଷ୍ଟ ନଗଲେ ନାହିଁ, କିନ୍ତୁ ଯୋଉ ଜାଗା ଆସିছে ସେ ଜାଗା ଟିକେ ବୁଲିକି ପଳେଇବା ଆଉ।
ତା ସାଙ୍ଗ ଯେଉଁ ପଏଣ୍ଟରେ ଛିଡ଼ା ହେଇଥିଲା, ତାର କେତେ କ୍ଲୋଜ୍ ମୁଁ ଜାଣିନି, ସେ ବି ଆସିକି ସେଇଠି ହିଁ ଛିଡ଼ା ହେଇଛି। ତାକୁ ତାମାନେ କେତେ କ'ଣ ମୁଁ ଜାଣିନି, କିଏ କ୍ଲୋଜ୍ ଏତେ, ତାକୁ ପଚାରିଲେ ଜଣା ପଡ଼ିବ। ଗର୍ଲଫ୍ରେଣ୍ଡ ହେଇଥିବ ବୋଧେ ଆଉ।
ନା ନା ନା।
ନହେଲେ ଏତେ ତାପରେ ଯିଏ ସେଇ ଜାଗାରେ ସେ ଯେଉଁ ଛିଡ଼ା ହେଇଥିଲା, ସେ ଚାହିଁଲା କି ମୁଁ ବି ସେଇ ଜାଗାରେ ଖାଲି ଯାଇକି ଛିଡ଼ା ହେବି। ତାମାନେ ତାକୁ ସେତିକିରେ ଖୁସି ସେ, ସେଥିପାଇଁ ମୋତେ ବାଧ୍ୟ ଟାଣିକି ଆଣିଛି। ଏଇଠି ଆମେ ଛିଡ଼ା ହେଇଛୁ ସେଇ ଜାଗାରେ, ଏବେ ପଳେଇବୁ, ନେକ୍ସଟ ଯିବା। ଆମେ ଏବେ ଯାଉଛୁ, ସେ ମାନେ ସବୁ ତଳେ ବସିଛନ୍ତି। ଏବେ କୁଆଡ଼େ ଯିବା? ଅତ୍ରି।
ଅତ୍ରି ଆମେ ବାହାରିଲୁ ଏଇଠୁ ଏବେ।
ଅତ୍ରି ଏଇଠୁ ବାହାରି ପଡ଼ିବା ଆଉ ଅତ୍ରି ଯିବା, ସେଇଠି ଦେଖିବା କ'ଣ କ'ଣ ଅଛି। ମୋ ପାଇଁ ସବୁ ନୂଆ ଏରିଆ ଗୁଡ଼ା, ମୁଁ କେବେ ଏ ଭିତର ଆଡ଼େ ଆସିନି। ଦେଖିବା ଚାଲ ସେଇଠି କ'ଣ କ'ଣ ଅଛି। ପହଞ୍ଚି ଗଲୁଣି ଏବେ ତାପଙ୍ଗ। ଚାଲ ଦେଖିବା ଆଗକୁ କ'ଣ କ'ଣ ଅଛି। ଏଇଟା ହେଲା ଆଜିର ତାମାନେ ଏଇଟା ତାମାନେ ମୋଷ୍ଟ ତାମାନେ ଦେଖିବା ପାଇଁ ଆମର ସବୁଠୁ ଇଚ୍ଛା ଥିଲା।
ଚାଲ, ତାପଙ୍ଗ।
ଫାଷ୍ଟ ଯେଉଁଟା ଯାଇଥିଲୁ ଜଗନ୍ନାଥ ମନ୍ଦିର, ସେଟା ବଢ଼ିଆ ଥିଲା, କିନ୍ତୁ ପହଡ଼ ପଡ଼ିଯାଇଥିଲା ବୋଲି ଆମେ ଦର୍ଶନ କରିପାରିଲୁନି। ଆଉ ଯେତେ ଜାଗା ବୁଲିଲୁ, କୋଉଟା ସେତେ ଭଲ ନଥିଲା। ଏଇଟା ଭଲ ଥିବ ଦେଖାଯାଉଛି। ଚାଲ ଯିବା, ଆସ।
ୱାଓ, ତାପଙ୍କର ଭ୍ୟୁ ଚାଲ ଭାଇମାନେ ଏନ୍ଜୟ କରିବା। ଚାଲ ଚାଲ ଦେଖିବା ତାପଙ୍କ ଭ୍ୟୁ କେମିତି କ'ଣ ଅଛି। ଓହୋ, ପୁରା ମସ୍ତ ଲାଗୁଛି। ଦେଖ ଭାଇମାନେ, ଏ ପୁରା ପାହାଡ଼ କଟା ହେଇକି ହେଇଛି, ପୁରା ମସ୍ତ।
ଆସିକି ଏଇଠି ପହଞ୍ଚି ଯାଇଛୁ। ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ୱାହ, ଜବରଦସ୍ତ ଭ୍ୟୁ, ଜବରଦସ୍ତ ଭ୍ୟୁ। ପାଣି ପୁରା ପୁରା ଗ୍ରୀନ୍,
भाई, क्रिश का गाना सुनेगा?
ପାଣି ପୁରା ଗ୍ରୀନ୍ ଦେଖାଯାଉଛି, ଗ୍ରୀନିଶ।
क्रिश का गाना सुनेगा, क्रिश का?
ପୁରା ଗ୍ରୀନିଶ ପାଣି, ବଢ଼ିଆ। ବିଷ୍ଣୁ, thank you A view ପାଇଁ।
ଏଇଟା ବହୁତ ଗାତ ହେଇଥିବ ଭିତରକୁ, ପାଣି ବହୁତ ଥିବ।
ଏ ଭ୍ୟୁ ପାଇଁ thank you. ଏଇଟା ଗୋଟେ ଆଜିର ତ ମାନେ ବୁଲି ଆସିବାର ଗୋଟେ ସଫଳ ହେଲା। ବଢ଼ିଆ ଭ୍ୟୁଟା। ଏଇପରି ଭ୍ୟୁ ଟିକେ ଏଇଠି ଟିକେ ବସିବା, ଟିକେ ଫଟୋ ସଟୋ ନେବା। କିଛି ଫଟୋ ଉଠେଇଲା ପରେ, ଏ ବେଶୀ ଜାନି ଆଗକୁ, ନା ନା, ପଛ ପଳେଇବା। କିଛି ଫଟୋ ଉଠେଇଲା ପରେ ତାପରେ ଏଇଠୁ ପୁଣି ବାହାରିବା, ଭୁବନେଶ୍ୱର ପଳେଇବା। ଆଜିର ଏତିକି ବୁଲାବୁଲି।
ଜାଗା ଦେଖୁଛ ତ?
Welcome to ନ୍ୟୁ ବ୍ଲଗ ସମ୍ବଲପୁରିଆ ଟୋକା।
ନଙ୍ଘା ଜାଗା। ଇଏ ଆଶୁତୋଷ ମିଶ୍ର।
ସେୟାର ଆଣ୍ଡ ସବସ୍କ୍ରାଇବ।
ସବସ୍କ୍ରାଇବ ଆଉ ଘଣ୍ଟି ଟିକେ ଦବାଇ ଦେବେ।
ଘଣ୍ଟିଟା ଟିକେ ବାଡ଼େଇ ଦେ ଆଉ।
ବେଲ୍ ଆଇକନ୍ ଦବାଇ ଦେବେ।
ଆମେ ସେତେବେଳେ ରୁମ୍କୁ ପହଞ୍ଚିକି ସମସ୍ତେ ଶୋଇ ପଡ଼ିଥିଲୁ। ତାମାନେ ବହୁତ ଜାଗା ବୁଲାବୁଲି କଲୁ, ପୁରା ଥକି ଯାଇଥିଲୁ। ଆମେ ଆସିଲା ବେଳେ ଆମେ ବେଳାରେ ଆଉ କିଛି ଖାଇନୁ। ଖାଇଲୁ ଆସିକି ଭୁବନେଶ୍ୱର ପହଞ୍ଚିକି ଖାଇଲୁ। ତାପରେ ଆଉ କାହାର ବି ହାଲତ ନାହିଁ ଏତେ ଜାଗା ବୁଲିଲା ପରେ। ତାପରେ ରୁମ୍କୁ ଆସିକି ଶୋଇଯାଇଥିଲୁ। ମୁଁ ଏବେ ଜଷ୍ଟ ଟିକେ ଆଗରୁ ହିଁ ଉଠିଲି। ଏବେ ବି ଖାଇବାକୁ ଭୋକ ନାହିଁ। ଦେଖିବା ସେମାନେ ଖାଇବେ ନା କ'ଣ କରିବେ। ତାଙ୍କୁ ସେମାନେ ଶୋଇଛନ୍ତି କାଲି, ମୁଁ ତାଙ୍କୁ ଯାଉଛି ଉଠେଇବି। ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରି କାଲି ପାଇଁ ଏଡ଼ିଟ୍ କରିଦେବା ଆଜି। ଆଉ ଆଜିର ଭିଡ଼ିଓ ଯଦି କିଛି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇଦେବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.